ଅଧପନ୍ତରିଆ, ଶେଷ ହୋଇଥିବା ମେଗା ପ୍ରକଳ୍ପ ନଗଣ୍ୟ। ତେଣୁ ପାଣିକୁ ନେଇ ଗୃହ ହୋଇଥିଲା ଆଜି ବେଶ୍ ସରଗରମ। ବିଜେଡି ବିଧାୟକ ବଦ୍ରି ପାତ୍ର ଏହା ମଧ୍ୟ କହିଥିଲେ ଯେ ଜଳ ପ୍ରକଳ୍ପ ନ ସରିବା ନିର୍ବାଚନ ହାରିବାର ଅନ୍ୟ ଏକ କାରଣ। ଆଉ ତାରା କହିଥିଲେ, ଠିକାଦାର କମ୍ପାନୀ ଟଙ୍କା ନେଇଥିଲେ, ପ୍ରକଳ୍ପରେ କିନ୍ତୁ ପାଣି ନାହିଁ। ସେପଟେ ପୂର୍ବର ସରକାର ଉପରେ ଦୋଷ ଦେଇ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ମଲେଇ ଖାଇ ପଳାଇଗଲେ ଠିକାଦାର।
ଅନ୍ତର୍ଭୁକ୍ତ ମାନେ ଯେଉଁମାନେ
ବ୍ଲକରେ
ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ମାଳମାଳ। ହେଲେ କେଉଁଠି ପ୍ରକଳ୍ପ କାମ ସରିଛି ତ ଆଉ କେଉଁଠି ଅଧପନ୍ତରିଆ। ତେଣୁ ପାନୀୟ ଜଳ ପ୍ରକଳ୍ପକୁ ନେଇ ସରଗରମ ହୋଇଥିଲା ଗୃହ। ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର ପାନୀୟ ଜଳ ପ୍ରକଳ୍ପକୁ ନେଇ ଦେଇଥିଲେ ବିସ୍ଫୋରକ ବୟାନ। ସେ କହିଥିଲେ, ପାନୀୟ ଜଳ କଷ୍ଟ ଆକ୍ରୋଶର ଶିକାର ହୋଇ ନିର୍ବାଚନ ହାରିଛନ୍ତି ବିଧାୟକ। ସେ ନିଜେ ଏହା ଗତ ନିର୍ବାଚନରେ ଅନୁଭବ କରିଛନ୍ତି। ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ପୂର୍ବରୁ ପ୍ରକଳ୍ପ ସରିବ, କିନ୍ତୁ ନ ସରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଲା ବୋଲି କହିଛନ୍ତି ବଦ୍ରି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ ଯେ 2016-17ରେ ଆରମ୍ଭ ହୋଇଥିବା ବୋରିଗୁମା ବ୍ଲକର ମେଗା ପ୍ରକଳ୍ପ ଆଜି ଯାଏଁ ସରିନି। ଯେଉଁଠି ପାଣି ଆସୁଛି, ପିଲା ପରିସ୍ରା ଠାରୁ ବି କମ୍ ପାଣି ଆସୁଛି। 98% ବିଲ୍ ନେଇ ସାରିଛି ଠିକାଦାର କମ୍ପାନୀ। ତେଣୁ ସମ୍ପୃକ୍ତ ଠିକାଦାର କମ୍ପାନୀ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ତାରାପ୍ରସାଦ।
ଥରେ ପରଚେଜ
ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଥିଲେ, ପୂର୍ବ ସରକାର ଅମଳରେ ହୋଇଛି ବଡ଼ କେଳେଙ୍କାରୀ, ମଲେଇ ଖାଇ ପଳେଇଗଲେ ଠିକାଦାର। 207 ମେଗା ପାନୀୟ ଜଳ ପ୍ରକଳ୍ପରୁ ମାତ୍ର 16ଟି ଶେଷ ହୋଇଛି ଏବଂ 191ଟି ପ୍ରକଳ୍ପର କାମ ଚାଲିଛି। 2025 ମାର୍ଚ୍ଚ ସୁଦ୍ଧା ଶେଷ ହେବ 56ଟି ପ୍ରକଳ୍ପ କାମ। ରାଜ୍ୟର ସବୁ ମେଗା ପାନୀୟ ଜଳ ପ୍ରକଳ୍ପ 2026 ସୁଦ୍ଧା ଶେଷ କରିବାକୁ ସରକାର ଟାର୍ଗେଟ ରଖିଛନ୍ତି।
ରାଜ୍ୟରେ 16 ଗୋଟି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହୋଇସାରିଛି। ଅବଶିଷ୍ଟ 191 ଗୋଟି ମେଗା ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟର କାର୍ଯ୍ୟ ଜାରି ରହିଛି। 2026 ସୁଦ୍ଧା ପ୍ରୋଜେକ୍ଟ ଶେଷ ହେବ। ଜଳ ହିଁ ଜୀବନ। ଜଳ ହେଉଛି ଅତ୍ୟନ୍ତ ଆବଶ୍ୟକ।
ବରିଗୁମା ବ୍ଲକରେ ମେଗା ପ୍ରୋଜେକ୍ଟ, ଓଡ଼ିଶାର ପ୍ରଥମ ମେଗା ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଆଜି ସୁଦ୍ଧା ପାଣି ସପ୍ଲାଇ ହଉନି। ଦି ଚାରିଟା ପଞ୍ଚାୟତ କରିଛନ୍ତି, ପିଲାଙ୍କଠୁ ଆହୁରି ଅଧିକ କମ। ପିଲା ପରିସ୍ରା କଲେ ଯୋଉ ଆସିବା କଥା, ପାଣି ଯିବା କଥା, ତାଠୁ ବି କମ।
ଏଗ୍ରିମେଣ୍ଟ କରିଥିଲେ, 58% ସେମାନେ ଟଙ୍କା ନେଇକରି ପଳେଇଗଲେ। ମାନେ ଆମେ କହୁ, ଆମ ଭାଷାରେ କହୁ ଯେ ସେମାନେ ମଲେଇଟା ନେଇଗଲେ। ବାକି ଯୋଉ କଷ୍ଟ, ଯୋଉଟା କଷ୍ଟ କାମଟା ବର୍ତ୍ତମାନ ଅଛି, କଷ୍ଟ କାମଟା ଅଛି। ସେ କଷ୍ଟ ମୁଁ ଏଇଠି ଆଉ ଟିକେ ହାଉସକୁ ଅବଗତ କରିବି। ଯଦି ସବୁ କାମ ଏଟ୍ ଏ ଟାଇମ୍ କିଛି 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 ଆରମ୍ଭ ହେଇଥାନ୍ତା, ମାନେ ଆମେ ଶୀଘ୍ର ପାଣି ଦେଇପାରିଥାନ୍ତା। ହେଲା ହେଲାନି।
ପାଣିକୁ ନେଇ ଗୃହ ସରଗରମ, ହେଲେ ଗ୍ରାଉଣ୍ଡରେ ସ୍ଥିତି କ'ଣ? କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ବିଭିନ୍ନ ଯୋଜନାରେ ହୋଇଥିବା ପ୍ରକଳ୍ପ କିଛି ମାସ ଠିକ୍ଠାକ୍ ଚାଲିଲା, ଆଉ ତାପରେ ପାଣି ଆସିବା ବନ୍ଦ ହୋଇଗଲା। କେଉଁଠି ପାଇପ୍ ଫାଟିଛି ତ ଆଉ କେଉଁଠି ଟାଙ୍କିକୁ ପାଣି ଉଠୁନାହିଁ। ଗୋଟେ ଗରା ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡୁଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଛଅଟି ବ୍ଲକରେ ଛଅଟି ପ୍ରକଳ୍ପ ଚାଲିଥିଲା। ହେଲେ ଦୁଇଟି ପ୍ରକଳ୍ପ ପ୍ରାୟ 80% ସରିଥିବା ବେଳେ ଅନ୍ୟ ଚାରିଟି ପ୍ରକଳ୍ପ 30%ରୁ କମ୍ କାମ ସରିଛି। ଫଳରେ ପାଣି ନ ପାଇ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ବୋରିଂ ପାଣି ମିଶା ଗାଧୋଇବା ନାହିଁ କି ରାନ୍ଧି ଖାଇବା ମିଶା ଅସୁବିଧା ହେଇଗଲୁନି। ଜାଗା ଜାଗି ହେଇଲୁନି, ଲାଇନ୍ ହେଇଗଲୁନି, ପାଣି ପୁଣା କିଛି ଆସେ ନାହିଁ ପାଇପ୍ରେ।
ପାଇପ୍ ପାଣି ହେଇ ବାଟେ ଫାଟିଗଲା ଅଛି, ଗାଡ଼ି ମାଣ୍ଡାଇଲାଇ କେ ଆସେ ନାଇନି। 5 ମାସ ପରେ ହେଇଛି ଭାଇ, କେ ଆସେ ନାଇଁ 5 ବରଷ।
ପାଣି ତ ଆଜ୍ଞା ବିଲକୁଲ ମିଳୁନାହିଁ, ଖାଇବା ମିଳୁନାହିଁ, ପିଇବା ମିଳୁନାହିଁ। ବଡ଼ ଧନ୍ଦା ହେଇଯାଉଛି। ଗୋଟେ ବୋରିଂ ଚାଲୁଛି, ଆଉ ଗୋଟେ ବୋରିଂରେ ଝିକା ଟଣା ସକାଳଠୁ ଉଠରା 4ଟା ରାତି ଯାଇକି ଜାଗା ଲାଗି ହୁଡ଼ା ହୁଡ଼ି ଜାତି ଝଗଡ଼ା ହେଇଗଲେ ସେ ପାଣି ମିଳିଲା ବେଳକୁ 8ଟା 10ଟା ହେଇଯାଉଛି।
2-3 କିଲୋମିଟର ଚାଲିକି ଯାଉଛୁ। ସେନେ ଗୋଟେ ଏମିତି ନାଳ ଯେନା ଗାତ ଗୁତା ଅଛେ, ସେନୁ ପାନି ଆଣୁଛୁ। ଆର୍ ପାନି ବହୁତ ଏନ୍ତା ମଇଲା ହେଇଛେ।
ବିଭିନ୍ନ ଇଲାକାର ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇଥିବା ଅଭିଯୋଗ। ହେଲେ ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରକଳ୍ପ କାମ ସାରିବାକୁ ଟାର୍ଗେଟ ରଖିଛନ୍ତି ସରକାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କୋରାପୁଟରୁ ତ୍ରିଲୋଚନ ମହାରଣା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡି।